ଅବିଶ୍ୱାସୀ ଜୀବନରେ ପବିତ୍ର ଆତ୍ମା କିଛି କାର୍ଯ୍ୟ କରନ୍ତି କି?
ପବିତ୍ର ଆତ୍ମା ଅବିଶ୍ୱାସୀମାନଙ୍କ ଜୀବନରେ ମଧ୍ୟ କାର୍ଯ୍ୟ କରିଥାନ୍ତି।
ପବିତ୍ର ଆତ୍ମା ପ୍ରଥମ କାର୍ଯ୍ୟ ସେଇ ବିଶ୍ୱାସୀ ଜୀବନରେ କ'ଣ କରିଥାନ୍ତି?
ଦେଖ, ପ୍ରଥମ ବିଷୟ ଯେଉଁ ପବିତ୍ର ଆତ୍ମା କରନ୍ତି ତାହା ହେଉଛି ପବିତ୍ର ଆତ୍ମା ଆମଠାରେ ବାସ କରନ୍ତି।
ତ ବାସ୍ତବରେ ଆତ୍ମାରେ ଚାଳିତ ହେବାର ଅର୍ଥ କ'ଣ ଅଟେ?
ବାଧ୍ୟ ନ ହୋଇକି ଆମେ ଚାଳିତ ହେଲୁ ବୋଲି କହିପାରିବା ନାହିଁ।
ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ ବାସ୍ତବରେ କ'ଣ ଅଟେ?
ଆମମାନେ ବୁଝିବା ଦରକାର ଅଛି ଯେ ବାପ୍ତିସ୍ମ ଶବ୍ଦର ଅର୍ଥ କ'ଣ।
ବାଇବଲରେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆଚରଣ କରିବା ବିଷୟରେ ଲେଖାଯାଇଛି, ତାର ବାସ୍ତବ ଅର୍ଥ କ'ଣ ଅଟେ? ହେ ହ୍ୟାଲୋ ନମସ୍କାର, ମୁଁ ୱିଲସନ୍ ନାୟକ ଆପଣମାନଙ୍କୁ ହୋଷ୍ଟ ସ୍ୱାଗତ କରୁଛି ଆପଣମାନଙ୍କୁ ଫେଥ୍ ଟକ୍ ଫେଲୋସିପ୍କୁ, ଯେଉଁ ସ୍ଥାନରେ ଆମମାନେ ଈଶ୍ୱରଙ୍କ ବିଷୟରେ ଆଲୋଚନା କରୁ, ବିଭିନ୍ନ ଟେଷ୍ଟିମନି ସେୟାର କରୁ, ପ୍ରେୟାର ସେସନ୍ କରୁ ଓ ଈଶ୍ୱରଙ୍କ ବାକ୍ୟର ପ୍ରଚାର କରୁ। ଆସନ୍ତୁ ଆଜିର ସେବା କାର୍ଯ୍ୟ ଆରମ୍ଭ କରିବା, ପ୍ରାର୍ଥନା କରିବା। ହେ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ, ତୁମେ ପୁନର୍ବାର ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଇଅଛ ପ୍ରଭୁ। ଆଜିର ସେବା କାର୍ଯ୍ୟରେ ଆମମାନେ ଅନେକ ବିଷୟରେ ଆଲୋଚନା କରିବୁ। ସେହି ଆଲୋଚନା ମଧ୍ୟରେ ତୁମେ ଆମମାନଙ୍କ ସାଥିରେ ରୁହ, ତୁମେ ଆମମାନଙ୍କୁ ଗାଇଡ଼ କର, ତୁମେ ଆମମାନଙ୍କୁ କଥା କୁହ ପ୍ରଭୁ। ତୁମର ବାକ୍ୟର ଗଭୀର ରହସ୍ୟ ଗୁଡ଼ାକ ବୁଝିବା ନିମନ୍ତେ ତୁମେ ଆମମାନଙ୍କୁ ସାହାଯ୍ୟ କର। ସମସ୍ତ ବିଷୟକୁ ତୁମ ଚରଣ ତଳେ ଦେଇ ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଅଛି ଫେଥ୍ ଟକ୍ ଫେଲୋସିପ୍ ଚ୍ୟାନେଲକୁ। ଆଜି ଆମମାନଙ୍କ ଗହଣରେ ପୁନର୍ବାର ପାଷ୍ଟର ସୁଶୀଲ କୁମାର ନାୟକ ଉପସ୍ଥିତ ଅଛନ୍ତି। ବିଗତ ଦିନମାନଙ୍କ ମଧ୍ୟରେ ଆମମାନେ ପବିତ୍ର ଆତ୍ମା କିଏ ସେହି ବିଷୟରେ ଆଲୋଚନା କରିଥିଲୁ। ତାର ଦ୍ୱିତୀୟ ଭାଗ ଆଜି ଆମମାନେ ଆଲୋଚନା କରିବା। ତେଣୁ ଆସନ୍ତୁ ଆମମାନେ ତାଙ୍କୁ ସ୍ୱାଗତ କରିବା। ନମସ୍କାର ସାର୍।
ନମସ୍କାର।
ମୁଁ ଆପଣଙ୍କୁ ସ୍ୱାଗତ କରୁଅଛି ପୁନର୍ବାର ଫେଥ୍ ଟକ୍ ଫେଲୋସିପ୍ ଚ୍ୟାନେଲକୁ। ଆପଣ ଆମମାନଙ୍କର ଅନୁରୋଧ ରକ୍ଷା କରିକି ଆମମାନଙ୍କ ନିକଟକୁ ଆସିଅଛନ୍ତି। ବିଗତ ଦିନମାନଙ୍କରେ ଆମମାନେ ପବିତ୍ର ଆତ୍ମା କିଏ ସେହି ଟପିକରେ ଆଲୋଚନା କରିଥିଲୁ। ଆପଣ ଅତି ଉତ୍ତମ ଭାବରେ ଆମମାନଙ୍କୁ ସେହି ସମସ୍ତ ବିଷୟ କହିଥିଲେ। ଆଜି ଆମମାନେ ତାର ଦ୍ୱିତୀୟ ଭାଗର ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହୁଁଅଛୁ, ଆଉ ଆମେ ଆଶା କରୁଛୁ ଆଜି ମଧ୍ୟ ଆପଣ ଅତି ଉତ୍ତମ ଭାବରେ ଆମମାନଙ୍କୁ ଉତ୍ତର ଦେବେ।
ନିଶ୍ଚିତ ରୂପେ ଆପଣଙ୍କ ମନରେ ଯେକୌଣସି ପ୍ରଶ୍ନ ଅଛି ଆପଣ ପଚାରି ପାରିବେ। ଆମେ ତ ଗତ ଦିନମାନଙ୍କରେ ପବିତ୍ର ଆତ୍ମାଙ୍କ ବିଷୟରେ ହିଁ ଆଲୋଚନା କରୁଥିଲେ। ପବିତ୍ର ଆତ୍ମାଙ୍କ ବିଷୟରେ ଆଲୋଚନା କଲେ ସରିବ ନାହିଁ, କାରଣ ପବିତ୍ର ଆତ୍ମା ହେଉଛନ୍ତି ନିଜେ ପରମେଶ୍ୱର। ତାଙ୍କର ଅତି ଗଭୀର ଜ୍ଞାନ ରହିଛି ଏବଂ ଅଧିକ ବିଷୟ ମଧ୍ୟ ସେ ଆମମାନଙ୍କୁ ଜଣାଇବା ପାଇଁ ଚାହାନ୍ତି। ତଥାପି ଆମମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ କିଛି କିଛି ଶିକ୍ଷା କରିବାର ଆବଶ୍ୟକତା ରହିଛି।
ସାର୍, ଆଜି ମୁଁ ଯେଉଁ ବିଷୟରେ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଅଛି ତାହା ହେଉଛି ପବିତ୍ର ଆତ୍ମାଙ୍କ ସେବା କାର୍ଯ୍ୟ। କାରଣ ବାଇବଲରେ ପବିତ୍ର ଆତ୍ମାଙ୍କ ସେବା କାର୍ଯ୍ୟ ବିଷୟରେ ଅନେକ ବର୍ଣ୍ଣନା କରାଯାଇଅଛି। ତ ବିଶ୍ୱାସୀ ଜୀବନରେ ପବିତ୍ର ଆତ୍ମା ଅନେକ ସେବା କାର୍ଯ୍ୟ କରିଥାନ୍ତି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଅବିଶ୍ୱାସୀ ଜୀବନରେ ପବିତ୍ର ଆତ୍ମା କିଛି କାର୍ଯ୍ୟ କରନ୍ତି କି?
ଅନେକ ଲୋକ ତ ଭାବନ୍ତି ଅବିଶ୍ୱାସୀମାନଙ୍କ ପାଖରେ ପବିତ୍ର ଆତ୍ମାଙ୍କର ସେବା କାର୍ଯ୍ୟ କିଛି ନାହିଁ। ବହୁତ ଲୋକ ଭାବନ୍ତି ପବିତ୍ର ଆତ୍ମାଙ୍କ ସହିତ ଅନ୍ୟମାନଙ୍କର ସମ୍ପର୍କ ହିଁ ନାହିଁ। କିନ୍ତୁ ମଣିଷ ହିସାବରେ ଏଇ ପୃଥିବୀରେ ଆମେ ବାସ କରୁଛୁ, ପବିତ୍ର ଆତ୍ମାଙ୍କ ବିନା ଆମମାନେ ଚଳିପାରିବା ନାହିଁ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ପବିତ୍ର ଆତ୍ମା ଗଞ୍ଜଣା ନ ଦେଲେ ଆମମାନେ କେବେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିପାରିବା ନାହିଁ। ତ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ପୂର୍ବରୁ ଆମମାନଙ୍କୁ ମଧ୍ୟ ପବିତ୍ର ଆତ୍ମାଙ୍କର ସାହାଯ୍ୟର ଆବଶ୍ୟକତା ରହିଛି। ତାର ଅର୍ଥ ଆମମାନେ ଯୀଶୁଙ୍କୁ ଜାଣିବା ପୂର୍ବରୁ ପବିତ୍ର ଆତ୍ମା ଯେତେବେଳେ ଆମମାନଙ୍କୁ କଥା କହିବେ ବା ଆମମାନଙ୍କୁ ଗଞ୍ଜଣା ଦେବେ, ସେତେବେଳେ ହିଁ ଆମେ ଯୀଶୁଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିପାରିବା। ପୁଣି ଆମେ ଜାଣିଛୁ ଯେ ବାକ୍ୟ ଶୁଣିବା ଦ୍ୱାରା ହିଁ ଲୋକମାନଙ୍କ ଅନ୍ତରରେ ବିଶ୍ୱାସ ଜାତ ହୁଏ। ତ ସେଇ ବିଶ୍ୱାସ ଜାତ ହେଲା ପରେ ପବିତ୍ର ଆତ୍ମା କାର୍ଯ୍ୟ କରନ୍ତି। ପବିତ୍ର ଆତ୍ମା ଯେତେ କାର୍ଯ୍ୟ କରନ୍ତି, କେମିତି କରନ୍ତି? ପବିତ୍ର ଆତ୍ମା ଗଞ୍ଜଣା ଦେଇକି କାର୍ଯ୍ୟ କରନ୍ତି। ପୁଣି ପବିତ୍ର ଆତ୍ମା ଯେତେ ଗଞ୍ଜଣା ଦିଅନ୍ତି, ଆମମାନେ ସେତେବେଳେ କ'ଣ ହେଇଯାଉ? ଆମେ ପୁନର୍ଜନ୍ମ ପ୍ରାପ୍ତ ହେଇଯାଉ। ତ ପୁନର୍ଜନ୍ମ ପ୍ରାପ୍ତ ହେଲା ପରେ ଆମେ ବିଶ୍ୱାସୀ ଭାବରେ ପରିଗଣିତ ହେଇଯାଉ। ତ ବିଶ୍ୱାସୀ ହେବା ପୂର୍ବରୁ ପବିତ୍ର ଆତ୍ମା ଆମମାନଙ୍କୁ ଆକର୍ଷଣ କରନ୍ତି। ଯେତେବେଳେ ଜଣେ ବ୍ୟକ୍ତି ଯୀଶୁଙ୍କ ବିଷୟରେ ସୁସମାଚାର ଶୁଣେ, ସେତେବେଳେ ତା ଭିତରେ ପବିତ୍ର ଆତ୍ମା କାର୍ଯ୍ୟ କରନ୍ତି। ପବିତ୍ର ଆତ୍ମା ଆମମାନଙ୍କ ଅନ୍ତର ମଧ୍ୟରେ ଆମମାନଙ୍କୁ ହୃଦବୋଧ କରାନ୍ତି ଯେ ଯୀଶୁଖ୍ରୀଷ୍ଟ ବାସ୍ତବ ପ୍ରଭୁ ଏବଂ ମୁକ୍ତିଦାତା ଅଟନ୍ତି। ପୁଣି ଆମେମାନେ ସମସ୍ତେ ଜାଣିଛୁ, ଯେତେବେଳେ ଆମେ ହୃଦବୋଧ ହେଇଯାଉ, ସେତେବେଳେ ଆମମାନେ ତାହାକୁ ଗ୍ରହଣ କରିବା ପାଇଁ ମଧ୍ୟ ଇଚ୍ଛୁକ ହେଇଯାଉ। ଆଉ ସେଇ ଯେଉଁ ଗ୍ରହଣ କରୁଛୁ, ସେଇ ସମୟରେ ଆମେ ଈଶ୍ୱରଙ୍କର ପୁତ୍ର ବା ସନ୍ତାନ ହେଇଯାଉଛୁ। ତାକୁ ହିଁ ପରିତ୍ରାଣ ମଧ୍ୟ କୁହାଯାଇପାରିବ, ତାକୁ ପୁନର୍ଜନ୍ମ କୁହାଯାଇପାରିବ, ତାକୁ ନୂତନ ସୃଷ୍ଟି ହେବା ମଧ୍ୟ କୁହାଯାଇପାରିବ। ଆମମାନେ କେମିତି ନୂତନ ସୃଷ୍ଟି ହେଇଯାଉଛୁ? ଆମମାନଙ୍କର ପୁରାତନ ବିଷୟ ସବୁ ଲୋପ ପାଉଛି କେତେବେଳେ?
ଆମେ ଯେତେବେଳେ ନୂତନ ଭାବରେ ଜନ୍ମ ହେଉଛୁ, ଆଉ ସେ ନୂତନ ଭାବରେ ଜନ୍ମ ହେବାର କାର୍ଯ୍ୟ ପବିତ୍ର ଆତ୍ମା ହିଁ କରନ୍ତି। ତେଣୁ ଅବିଶ୍ୱାସୀମାନଙ୍କ ହୃଦୟରେ ସେଇ କାର୍ଯ୍ୟ ସେ ଆରମ୍ଭ କରନ୍ତି, କିନ୍ତୁ ସେମାନେ ଯେତେବେଳେ ବିଶ୍ୱାସ କରନ୍ତି, ସେତେବେଳେ ସେମାନେ ପୁନର୍ଜନ୍ମ ହେଇଯାଆନ୍ତି। ଯୀଶୁଙ୍କୁ ଗ୍ରହଣ କରିନଥିବା ଲୋକମାନେ ମଧ୍ୟ ଅନେକ ସମୟରେ ସ୍ୱପ୍ନ ଓ ଦର୍ଶନ ଗୁଡ଼ିକ ପାଆନ୍ତି, ଯୀଶୁଙ୍କ ବିଷୟରେ ପାଆନ୍ତି, ଯୀଶୁଙ୍କ ବାକ୍ୟ ବିଷୟରେ ମଧ୍ୟ ପାଆନ୍ତି। ତ ସେଇଟା ମଧ୍ୟ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଅଟେ। ଆଉ ପବିତ୍ର ଆତ୍ମା ସେଇ ମାଧ୍ୟମରେ ମଧ୍ୟ ଅନେକଙ୍କୁ ଆକର୍ଷଣ କରିଥାନ୍ତି। ତେଣୁ ପବିତ୍ର ଆତ୍ମା ଏଇ ବିଭିନ୍ନ ମାଧ୍ୟମରେ ଅବିଶ୍ୱାସୀମାନଙ୍କ ଜୀବନରେ ମଧ୍ୟ କାର୍ଯ୍ୟ କରିଥାନ୍ତି, ଯଦ୍ୱାରା ସେମାନେ ବିଶ୍ୱାସୀ ହେବା ପାଇଁ ଆଗକୁ ବଢ଼ିଥାନ୍ତି।
ତ ସାର୍, ଆପଣଙ୍କ କହିବା ଅନୁସାରେ ପବିତ୍ର ଆତ୍ମା ଜଣେ ଅବିଶ୍ୱାସୀକୁ ହୃଦବୋଧ ଦେଇକି ବା ଗଞ୍ଜଣା ଦେଇକି ବିଶ୍ୱାସୀରେ ପରିଗଣିତ କରନ୍ତି ଏବଂ ତାକୁ ପୁନର୍ଜନ୍ମ ଦିଅନ୍ତି। ତ ଯେତେବେଳେ ଜଣେ ବ୍ୟକ୍ତି ଅବିଶ୍ୱାସୀରୁ ବିଶ୍ୱାସୀ ହୁଏ, ଯୀଶୁଙ୍କଠାରେ ନିର୍ଭର କରେ, ଯୀଶୁଙ୍କଠାରେ ଭରସା କରେ ଏବଂ ପୁନର୍ଜନ୍ମ ପ୍ରାପ୍ତ ହୁଏ, ତାପରେ ପରେ ପବିତ୍ର ଆତ୍ମା ପ୍ରଥମ କାର୍ଯ୍ୟ ସେଇ ବିଶ୍ୱାସୀ ଜୀବନରେ କ'ଣ କରିଥାନ୍ତି?
ଦେଖନ୍ତୁ, ଥରେ ପୁନର୍ଜନ୍ମ ପାଇଲା ଉତ୍ତାରେ ପବିତ୍ର ଆତ୍ମାଙ୍କର ସେବା କାର୍ଯ୍ୟ ସମାପ୍ତ ହେଉନାହିଁ। ପବିତ୍ର ଆତ୍ମା ଯେତେବେଳେ ଆମମାନଙ୍କୁ ପୁନର୍ଜନ୍ମ ଦିଅନ୍ତି, ଆମମାନେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଉଛୁ। ପୁଣି ଆମେ ନୂତନ ଜନ୍ମ ପାଉଛୁ, ପରିତ୍ରାଣ ପାଉଛୁ, ଅନନ୍ତ ଜୀବନ ପାଉଛୁ। ତାପରେ ପରେ ପ୍ରଥମ ବିଷୟ ଯେଉଁ ପବିତ୍ର ଆତ୍ମା କରନ୍ତି, ତାହା ହେଉଛି ପବିତ୍ର ଆତ୍ମା ଆମଠାରେ ବାସ କରନ୍ତି। ତ ପବିତ୍ର ଆତ୍ମା କେତେ ଦିନ ପାଇଁ ବାସ କରନ୍ତି? 3 ଦିନ ପାଇଁ ନା 4 ଦିନ ପାଇଁ ନା 5 ଦିନ ପାଇଁ? ସେମିତି କିଛି ନାହିଁ। ପବିତ୍ର ଆତ୍ମା ଚିରକାଳ ପାଇଁ ଆମଠାରେ ବାସ କରନ୍ତି। ସେ ଆମମାନଙ୍କୁ ଛାଡ଼ିକି ଯାଆନ୍ତି ନାହିଁ। ସେ ଆମମାନଙ୍କୁ ସାହାଯ୍ୟ କରନ୍ତି, ଆମଠାରେ ରୁହନ୍ତି ଏବଂ ଆମକୁ ସାହାଯ୍ୟ କରନ୍ତି। ଦ୍ୱିତୀୟ ବିଷୟ ହେଉଛି, ଆମମାନେ ପରିତ୍ରାଣ ପାଇଛୁ ବୋଲିକି ଆମମାନେ ଅନେକ ସମୟରେ ଦ୍ୱନ୍ଦ୍ୱରେ ପଡ଼ିଯାଇଥାଉ, କିନ୍ତୁ ପବିତ୍ର ଆତ୍ମା ଆମମାନଙ୍କୁ ନିଶ୍ଚିତ କରାନ୍ତି ଯେ ଆମମାନେ ପରିତ୍ରାଣ ପାଇଅଛୁ। ତୃତୀୟରେ, ଆମମାନେ ଯେ ଈଶ୍ୱରଙ୍କର ସନ୍ତାନ ଅଟୁ, ଈଶ୍ୱରଙ୍କର ପୁତ୍ର ଅଟୁ, ତାହା ପବିତ୍ର ଆତ୍ମା ହିଁ ଆମମାନଙ୍କର ଆତ୍ମା ସହିତ ସାକ୍ଷ୍ୟ ପ୍ରଦାନ କରନ୍ତି ଏବଂ ଆମମାନଙ୍କୁ ନିଶ୍ଚିତ କରାନ୍ତି ଯେ ଆମମାନେ ଈଶ୍ୱରଙ୍କର ପୁତ୍ର ସନ୍ତାନ ଅଟୁ। ଚତୁର୍ଥ ବିଷୟ ହେଉଛି, ପବିତ୍ର ଆତ୍ମା ଆମମାନଙ୍କ ଠାରେ ଥାଇ ଆମମାନଙ୍କୁ ଶିକ୍ଷା ଦିଅନ୍ତି, ସତ୍ୟତା ଆଡ଼କୁ କଢ଼େଇକି ନିଅନ୍ତି। ସେଇ ପବିତ୍ର ଆତ୍ମା ଆମମାନଙ୍କର ହୃଦୟକୁ ଆଲୋକିତ କରନ୍ତି, ଯଦ୍ୱାରା ସେଇ ଶିକ୍ଷା ଆମମାନଙ୍କ ଜୀବନକୁ କେବେ ମଧ୍ୟ ଦ୍ୱନ୍ଦ୍ୱରେ ରଖେ ନାହିଁ। ସେହି ଶିକ୍ଷା ଆମମାନଙ୍କୁ ନିଶ୍ଚିତ କରାଏ ଏବଂ ସତ୍ୟର ଗଭୀରତମ ପ୍ରଦେଶକୁ ଆମମାନଙ୍କୁ ପ୍ରବେଶ କରାଏ। ଆମେ ଯେତେ ବାକ୍ୟ ଶିଖୁଥିବା, ଆମେ ସେତେ ପବିତ୍ର ଆତ୍ମାଙ୍କ ବିଷୟରେ ବା ଈଶ୍ୱରଙ୍କ ବିଷୟରେ ଗଭୀର ଜ୍ଞାନ ପାଉଥିବା। ପଞ୍ଚମ ବିଷୟ ହେଉଛି, ପବିତ୍ର ଆତ୍ମା ଜଣେ ବିଶ୍ୱାସୀକୁ ଗାଇଡ଼ କରନ୍ତି। ଗାଇଡ଼ କରିବାର ଅର୍ଥ ହେଉଛି ସତ୍ୟ ଆଡ଼କୁ ଆମମାନଙ୍କୁ କଢ଼େଇକି ନିଅନ୍ତି। ଆମମାନେ ଏଇ ପୃଥିବୀରେ ଅଛୁ, ଅନେକ ବିଷୟ ଆମେ ଜାଣିନାହୁଁ। ବିଶେଷ କରି ଆତ୍ମିକତାର ଗଭୀର ବିଷୟଗୁଡ଼ିକୁ ଆମେମାନେ ଜାଣିନାହୁଁ। ସେଇ ଆତ୍ମିକତାର ଗଭୀର ବିଷୟଗୁଡ଼ିକୁ କେବଳ ପବିତ୍ର ଆତ୍ମା ହିଁ ଶିକ୍ଷା ଦିଅନ୍ତି। ତ ପବିତ୍ର ଆତ୍ମା ଆମମାନଙ୍କୁ ସତ୍ୟ ପଥରେ କଢ଼େଇ ନିଅନ୍ତି, ଗଭୀର ବିଷୟଗୁଡ଼ିକୁ ଆମମାନଙ୍କୁ ଜଣାନ୍ତି, ଯାହା ଆମମାନଙ୍କର ହୃଦୟ କେବେ ମଧ୍ୟ ଭାବି ନାହିଁ କି ମନ କେବେ ମଧ୍ୟ ଚିନ୍ତା କରିନାହିଁ। ଏ ପ୍ରକାର ଗଭୀର ବିଷୟଗୁଡ଼ିକୁ ପବିତ୍ର ଆତ୍ମା ଆମମାନଙ୍କୁ ଜଣାନ୍ତି। ଆପଣଙ୍କୁ ମୁଁ ଆଉ ଗୋଟିଏ ଶେଷ ବିଷୟ କହିବା ପାଇଁ ଯାଉଛି। ଯେତେବେଳେ ଜଣେ ବିଶ୍ୱାସୀ ଯୀଶୁଙ୍କୁ ଗ୍ରହଣ କରେ, ତାପରେ ପବିତ୍ର ଆତ୍ମା ତାହାକୁ ପୂର୍ଣ୍ଣ କରାନ୍ତି, ପୁଣି ଅନେକ ଅଲୌକିକ କାର୍ଯ୍ୟ କରିବା ପାଇଁ ମଧ୍ୟ ତାକୁ ସକ୍ଷମ କରାନ୍ତି।
ତ ସାର୍, ମୁଁ ଜାଣିବାକୁ ଚାହୁଁଅଛି, ଜଣେ ବ୍ୟକ୍ତି ଯେତେବେଳେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଏ, ସେହି ସମୟରେ ତା ଜୀବନରେ କେଉଁ କେଉଁ ଲକ୍ଷଣ ଦେଖାଯାଏ?
ଦେଖନ୍ତୁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇଥିବା ବ୍ୟକ୍ତି ଏବଂ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇନଥିବା ବ୍ୟକ୍ତି ମଧ୍ୟରେ ପାର୍ଥକ୍ୟ ରହିଛି। ଯେଉଁମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତି ନାହିଁ, ସେମାନେ କ'ଣ କରନ୍ତି ଜାଣିଛନ୍ତି? ଖାଲି ରୀତି ରିବାଜ ଅନୁସାରେ ପ୍ରଭୁଙ୍କର ସେବା କାର୍ଯ୍ୟ କରନ୍ତି। ତାଙ୍କ ହୃଦୟ ମଧ୍ୟରେ ଗୋଟିଏ ଉଦ୍ଯୋଗ ଥାଏ ସତ, କିନ୍ତୁ ସେଇଟା ଆତ୍ମିକ ଉଦ୍ଯୋଗ ନଥାଏ। ଯେତେବେଳେ ଆମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହଉ, ଆମେ ଯେଉଁ ପ୍ରାର୍ଥନା କରୁଛୁ, ତାହା ଗୋଟିଏ ସ୍ୱତନ୍ତ୍ର ଧରଣର ଶକ୍ତିଶାଳୀ ପ୍ରାର୍ଥନା ହୋଇଥାଏ। ଆମେ ଯେତେବେଳେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଉଛୁ, ଆମେ ସୁନ୍ଦର ଭାବରେ ଆତ୍ମିକ ଶକ୍ତିରେ ଉପାସନା କରିବା ପାଇଁ ସକ୍ଷମ ହୋଇଥାଉ। ଆମେ ଯେତେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଉଛୁ, ଆମମାନଙ୍କର ହୃଦୟରେ ଆମମାନଙ୍କର ଉଦ୍ଯୋଗ ସ୍ୱତନ୍ତ୍ର ଧରଣର ହୋଇଥାଏ। ପୁଣି ଦୁଃଖରେ, ସୁଖରେ, ଅସୁବିଧାରେ ମଧ୍ୟ ଆମମାନେ ପ୍ରଭୁଙ୍କର ଉପାସନା କରିବା ପାଇଁ ସକ୍ଷମ ହେଇଥାଉ। ଆମେ ଯେତେବେଳେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଉ, ସେତେବେଳେ ଆମେ ଭାବବାଣୀ ମଧ୍ୟ କହିବା ପାଇଁ ସକ୍ଷମ ହେଉ, ବିଭିନ୍ନ ଆତ୍ମିକ ଦାନ ଗୁଡ଼ିକୁ ମଧ୍ୟ ଉନ୍ମୁକ୍ତ କରି ତାକୁ ବ୍ୟବହାର କରିବା ପାଇଁ ମଧ୍ୟ ସକ୍ଷମ ହୋଇଥାଉ। ପୁଣି ଆମମାନଙ୍କର ମଧ୍ୟରେ ଏକ ସ୍ୱତନ୍ତ୍ର ଧରଣର ଆନନ୍ଦ ଆସିଥାଏ, ଯେଉଁ ଆନନ୍ଦରେ ଆମେ ପୂର୍ଣ୍ଣ ହୋଇଥାଉ।
ଆଚ୍ଛା ସାର୍, ଆପଣ ବାଇବଲରୁ ଆମମାନଙ୍କୁ କିଛିଟା ଉଦାହରଣ ଦେଖେଇ ପାରିବେ କି, ଏମିତି କେଉଁ ବ୍ୟକ୍ତି ଅଛନ୍ତି ଯେଉଁମାନେ ଆତ୍ମାରେ ପୂର୍ଣ୍ଣ ହୋଇଥିଲେ?
ନିଶ୍ଚିତ ରୂପେ। ଆପଣ ଜାଣିଛନ୍ତି, ଯୀଶୁଖ୍ରୀଷ୍ଟ ଜନ୍ମ ହେବା ପୂର୍ବରୁ ଜଣେ ବ୍ୟକ୍ତି ଥିଲେ, ତାଙ୍କ ନାମ ହେଉଛି ଜିଖରିୟ। ସେ ଆତ୍ମାରେ ପୂର୍ଣ୍ଣ ହୋଇକି ଭାବବାଣୀ କହିଥିଲେ। ପୁଣି ଆମମାନେ ଜାଣିଛୁ, ତାଙ୍କ ସ୍ତ୍ରୀ ଏଲିସାବେଥ ମଧ୍ୟ ଭାବବାଣୀ କହିଥିଲେ। କେତେବେଳେ କହିଥିଲେ? ଯେତେବେଳେ ସେ ଆତ୍ମାରେ ପୂର୍ଣ୍ଣ ହୋଇଥିଲେ। ମରିୟମ ମଧ୍ୟ ଭାବବାଣୀ କହିଥିଲେ, ପ୍ରଶଂସା କରିଥିଲେ ପ୍ରଭୁଙ୍କର। କେତେବେଳେ? ଯେତେବେଳେ ସେ ଆତ୍ମାରେ ପୂର୍ଣ୍ଣ ହୋଇଥିଲେ। ବାଇବେଲରେ ଅନେକ ଉଦାହରଣ ଅଛି, ଯେଉଁମାନେ କି ଆତ୍ମାରେ ପୂର୍ଣ୍ଣ ହୋଇକି ନୂତନ ନୂତନ ଦାନ ଗୁଡ଼ିକ ଦ୍ୱାରା ଭରପୁର ହେଇଥିଲେ ଏବଂ ଦାନ ଗୁଡ଼ିକୁ ପ୍ରକାଶ କରିଥିଲେ। ପୁଣି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କଥା ଯଦି ଆମେ କହିବା, ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇକି ସେବା କାର୍ଯ୍ୟ କରୁଥିଲେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇକି ଶିକ୍ଷା ଦେଉଥିଲେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇକି ପ୍ରଚାର କରୁଥିଲେ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ଦ୍ୱାରା ଆମମାନଙ୍କ ଜୀବନରେ ଅନେକ ଅଲୌକିକ ଘଟଣା ଗୁଡ଼ିକ ଘଟୁଥିବାର ଆମମାନେ ଦେଖିପାରିବା।
ଆଚ୍ଛା ସାର୍, ବାଇବଲରେ ଅନେକ ସ୍ଥାନରେ ଆତ୍ମାରେ ଚାଳିତ ହେବା ବିଷୟରେ ଲେଖାଯାଇଅଛି। ବାସ୍ତବରେ ଆତ୍ମାରେ ଚାଳିତ ହେବାର ଅର୍ଥ କ'ଣ ଅଟେ?
ହଁ, ନିଶ୍ଚିତ ଭାବରେ ଆତ୍ମାରେ ଚାଳିତ ହେବା ବିଷୟରେ ବାଇବେଲ ଆମମାନଙ୍କୁ ପ୍ରକାଶ କରେ। କାରଣ ବାଇବେଲରେ ଏକଥା ମଧ୍ୟ ଆମମାନଙ୍କୁ କୁହାଯାଇଛି ଯେ ଯେତେ ଲୋକ ଆତ୍ମାରେ ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କର ସନ୍ତାନ। ଆମେ ଖାଲି ମୁଁ ପ୍ରଭୁଙ୍କର ସନ୍ତାନ ବୋଲି କହିଦେଲେ ହେବ ନାହିଁ। ଆମମାନଙ୍କୁ ଆତ୍ମାରେ ଚାଳିତ ହେବାକୁ ପଡ଼ିବ। ଅର୍ଥାତ୍ ପବିତ୍ର ଆତ୍ମା ଆମମାନଙ୍କୁ ଯେଉଁ ବିଷୟ କରିବା ପାଇଁ କୁହନ୍ତି, ମନରେ ସେ ଆମମାନଙ୍କୁ ଯେଉଁ ବିଷୟ କରିବା ପାଇଁ ଉତ୍ସାହ ଦିଅନ୍ତି, ପ୍ରେରଣା ଦିଅନ୍ତି, ଆମମାନଙ୍କୁ ସେଥିର ବାଧ୍ୟ ହେବା ଦରକାର। ତାହାକୁ ଚାଳିତ ହେବା କୁହାଯାଏ। ବାଧ୍ୟ ନ ହୋଇକି ଆମେ ଚାଳିତ ହେଲୁ ବୋଲି କହିପାରିବା ନାହିଁ। ତାର ଅର୍ଥ, ଯେତେ ଲୋକ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ବାଧ୍ୟ ସନ୍ତାନମାନେ। ସେମାନେ ଆତ୍ମା ଯାହା କହୁଛନ୍ତି, ସେଇ ଅନୁସାରେ ସେମାନେ କାର୍ଯ୍ୟ କରୁଛନ୍ତି। ଆମମାନେ ନିଜ ଇଚ୍ଛାଟାକୁ ବାହାର କରିବାକୁ ପଡ଼ିବ। ପବିତ୍ର ଆତ୍ମାଙ୍କର ଇଚ୍ଛା, ଈଶ୍ୱରଙ୍କ ଇଚ୍ଛାଟାକୁ ଅଗ୍ରାଧିକାର ଦେବାକୁ ପଡ଼ିବ। ସେତେବେଳେ ହିଁ ଆମମାନେ ଆତ୍ମାଙ୍କ ଦ୍ୱାରା ଚାଳିତ ହେଉଛୁ ବୋଲିକି କହିପାରିବା। ତ ଆପଣ ଦେଖନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଜଣେ ଅନ୍ଧ ଲୋକକୁ ଛେପ ଲଗେଇକି ମାଟି ଲଗେଇଦେଲେ। କାହିଁକି? ଆତ୍ମା ତାଙ୍କୁ ଚାଳନା ଦେଲେ। ଥରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଉଥିଲେ, କାରଣ ସେ ପ୍ରଥମ ଜାଗାରେ ବେଥାନୀ ଅଞ୍ଚଳରେ ଲୋକମାନେ ତାଙ୍କୁ ପଥର ଫୋପାଡ଼ୁଥିଲେ। ସେତେବେଳେ ଯୀଶୁ ଆଗକୁ ଦୌଡ଼ିଗଲେ, ଆଗକୁ ଚାଲିଗଲେ। କିନ୍ତୁ କିଛି ସମୟ ଗଲା ଉତ୍ତାରେ ପୁଣି ସେ କହୁଛନ୍ତି, ଦେଖନ୍ତୁ, ଆମ୍ଭର ବନ୍ଧୁ ଲାଜାର ଶୋଇଛନ୍ତି, ତାକୁ ଉଠେଇଯିବା। ତାର ଅର୍ଥ ଆତ୍ମା ତାକୁ ଚାଳନା ଦେଲେ ଯେ ଲାଜାର ପାଖକୁ ଯାଅ, ସେ ଉଠିବେ। ତେଣୁ ଯୀଶୁଖ୍ରୀଷ୍ଟ କ'ଣ କଲେ? ବେଥାନୀକୁ ଗଲେ ଏବଂ ଲାଜାରକୁ ଉଠେଇଲେ। ଜଣେ ମୃତ ବ୍ୟକ୍ତି ଜୀବିତ ହୋଇପାରିଲେ। କେତେବେଳେ? ଆତ୍ମାଙ୍କ ଦ୍ୱାରା ଯୀଶୁ ଚାଳିତ ହେଲେ ବୋଲି ସେଇ କାର୍ଯ୍ୟ ସମ୍ଭବ ହୋଇପାରିଲା। ଯୀଶୁ ଚାଳିତ ହେଲେ ବୋଲି, ଅର୍ଥାତ୍ ଯୀଶୁ ଆତ୍ମାଙ୍କ ଦ୍ୱାରା ଚାଳିତ ହେଲେ ବୋଲି ଶମିରୋଣ ଅଞ୍ଚଳକୁ ଚାଲିଗଲେ। ସାଧାରଣତଃ ଯିହୁଦୀ ଲୋକମାନେ ଶମିରୋଣୀୟମାନଙ୍କର ଛାଇକୁ ସୁଦ୍ଧା ଗୋଡ଼ରେ ମାଡ଼ନ୍ତି ନାହିଁ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆତ୍ମାଙ୍କ ଦ୍ୱାରା ଚାଳିତ ହେବାରୁ ସେ ଶମିରୋଣୀୟ ଅଞ୍ଚଳକୁ ଚାଲିଗଲେ ଏବଂ ଶମିରୋଣୀୟର ଅନେକ ଲୋକ ପରିବର୍ତ୍ତନ ହୋଇଗଲେ। ଆତ୍ମାଙ୍କ ଚାଳନା ଆମମାନଙ୍କ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ରହିବା ଦରକାର, ଯାହାକି ଆମମାନଙ୍କୁ ସଫଳତା ଦେଇପାରିବ। ପୁଣି ଆମେମାନେ ଯଦି ଦେଖିବା, ପ୍ରେରିତ ପୁସ୍ତକରେ ଲେଖା ଅଛି, ଯୀଶୁଙ୍କର ଶିଷ୍ୟମାନେ ମଧ୍ୟ ଆତ୍ମାଙ୍କ ଦ୍ୱାରା ଚାଳିତ ହେଉଥିଲେ। ପବିତ୍ର ଆତ୍ମା ସେମାନଙ୍କୁ ଗାଇଡ଼ କରୁଥିଲେ, କୁଆଡ଼େ ଯିବେ, କୁଆଡ଼େ ଯିବେ ନାହିଁ। ପବିତ୍ର ଆତ୍ମା ସେମାନଙ୍କୁ ଗାଇଡ଼ କରୁଥିଲେ, କାହାକୁ ମିଶନାରୀ ଭାବରେ ପଠାଇବ, କାହାକୁ ମିଶନାରୀ ଭାବରେ ପଠାଇବ ନାହିଁ। ଏହା ମଣ୍ଡଳୀରେ ମଧ୍ୟ ଆତ୍ମାଙ୍କର ଚାଳନା ପ୍ରକାଶ ପାଉଥିଲା।
ସାର୍, ମୁଁ ଆଉ ଗୋଟେ ବିଷୟ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଅଛି। ବାଇବଲରେ ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ ବିଷୟରେ ଲେଖାଯାଇଛି। ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ ବାସ୍ତବରେ କ'ଣ ଅଟେ?
ଦେଖନ୍ତୁ, ବାପ୍ତିସ୍ମ ଶବ୍ଦ ବିଷୟରେ ଆମେ ଯେତେବେଳେ ଚିନ୍ତା କରୁଛୁ, ଆମମାନେ ବୁଝିବା ଦରକାର ଅଛି ଯେ ବାପ୍ତିସ୍ମ ଶବ୍ଦର ଅର୍ଥ କ'ଣ। ବାପ୍ତିସ୍ମ ଶବ୍ଦର ଅର୍ଥ ବୁଡ଼େଇବା ଏବଂ ଉଠେଇବା। ଯେମିତି ଜଣେ ଲୋକକୁ ଆମେ ଜଳରେ ବାପ୍ତିସ୍ମ ଦେବା ସମୟରେ ତାକୁ ଆମେ ବୁଡ଼ଉଛୁ ପାଣି ଭିତରେ, ତାପରେ ପରେ ସେ ଜଳରୁ ଉଠି ଆସୁଛି। ଯଦି ଆମମାନେ ତାକୁ କିଛି ରଙ୍ଗୀନ ପାଣିରେ ବୁଡ଼େଇଥାନ୍ତୁ, ତାହେଲେ ତାର ବେଶ ପୋଷାକ ମଧ୍ୟ ରଙ୍ଗୀନ ହେଇଯାଇଥାନ୍ତା। ଠିକ୍ ସେଇ ପ୍ରକାର ଭାବରେ ଆମମାନେ ଯେତେବେଳେ ପବିତ୍ର ଆତ୍ମାରେ ବୁଡ଼ି ଯାଉଛୁ, ସେତେବେଳେ ଆମମାନଙ୍କର ସ୍ୱଭାବରେ କିଛି ପରିବର୍ତ୍ତନ ଆସିଯାଉଛି, ଆମମାନଙ୍କର କାର୍ଯ୍ୟକଳାପରେ କିଛି ପରିବର୍ତ୍ତନ ଆସିଯାଉଛି, ଆମମାନଙ୍କର ଶକ୍ତିରେ କିଛି ପରିବର୍ତ୍ତନ ଆସିଯାଉଛି। ଏହା ହେଉଛି ବାପ୍ତିସ୍ମ। ତ ପବିତ୍ର ଆତ୍ମାରେ ବାପ୍ତିସ୍ମ ହେବା ବିଷୟରେ ଲୋକଙ୍କର ବହୁତ ଦ୍ୱନ୍ଦ୍ୱତା ରହିଛି। ମୁଖ୍ୟତଃ ଭାବରେ ଲୋକମାନେ ଭାବୁଛନ୍ତି ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ କେବଳ ପରିତ୍ରାଣ ପାଇଲା ବେଳେ ହିଁ ହୋଇଥାଏ। ସତ କଥା, ଯେତେବେଳେ ଲୋକମାନେ ପରିତ୍ରାଣ ପାଆନ୍ତି, ସେହି ସମୟରେ ସେମାନେ ଖ୍ରୀଷ୍ଟଙ୍କର ଶରୀରରେ ବାପ୍ତିଜିତ ହୁଅନ୍ତି। ତାର ଅର୍ଥ ସମଗ୍ର ପୃଥିବୀରେ ଯେତେ ବିଶ୍ୱାସୀ ଅଛନ୍ତି, ପୁନର୍ଜନ୍ମ ପାଇଛନ୍ତି, ସେ ଅଦୃଶ୍ୟ ମଣ୍ଡଳୀରେ ସେମାନେ ସଂଯୁକ୍ତ ହେଇଯାଆନ୍ତି, ମେମ୍ବରସିପ୍ ନେଇଯାଆନ୍ତି। ଯେମିତି ଆମେ ଜଳରେ ଡୁବ ନେଲା ପରେ ତାକୁ ଆମେ ମଣ୍ଡଳୀରେ ସଭ୍ୟଭୁକ୍ତ କରୁଛୁ, ଠିକ୍ ସେହି ପ୍ରକାର ଭାବରେ ୟୁନିଭର୍ସାଲ ଚର୍ଚ୍ଚରେ, ଅଦୃଶ୍ୟ ମଣ୍ଡଳୀରେ ଜଣେ କ'ଣ ହେଇଯାଉଛି? ସଭ୍ୟଭୁକ୍ତ ହେଇଯାଉଛି। ତାକୁ ମଧ୍ୟ ଆତ୍ମାଙ୍କ ବାପ୍ତିସ୍ମ କୁହାଯାଏ ସତ। କିନ୍ତୁ ଆତ୍ମାଙ୍କ ବାପ୍ତିସ୍ମ କଥା ଦୁଇ ଜାଗାରେ ଲେଖା ହେଇଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଆତ୍ମାଙ୍କ ବାପ୍ତିସ୍ମ କଥା ମଧ୍ୟ କହିଛନ୍ତି। ଯେମିତି ଡୁବକ ଯୋହନ ଯେତେବେଳେ ବାକ୍ୟ ପ୍ରଚାର କରୁଥିଲେ, ସେ କ'ଣ ବୋଲି କହିଲେ? ମୁଁ ସିନା ତୁମମାନଙ୍କୁ ଜଳରେ ବାପ୍ତିସ୍ମ ଦେଉଛି, କିନ୍ତୁ ମୋ ଉତ୍ତାରେ ଯେ ଆସୁଛନ୍ତି ସେ ତୁମମାନଙ୍କୁ ପବିତ୍ର ଆତ୍ମାରେ ଓ ଅଗ୍ନିରେ ବାପ୍ତିଜିତ କରିବେ। ତ ଏଇ ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ କ'ଣ, ଏଇ ବିଷୟକୁ ହିଁ ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ନିଜେ ଦୋହରେଇଛନ୍ତି। ତ ପ୍ରଭୁ ଯୀଶୁଖ୍ରୀଷ୍ଟ କେତେବେଳେ ଦୋହରେଇଛନ୍ତି? ଯେତେବେଳେ ସେ ସ୍ୱର୍ଗାରୋହଣ କରୁଛନ୍ତି ତା ପୂର୍ବରୁ ସେ ଦୋହରେଇଛନ୍ତି। ସ୍ୱର୍ଗାରୋହଣ କରିବା ପୂର୍ବରୁ ପ୍ରଭୁ ଯୀଶୁ ଗୋଟିଏ କଥା ତାଙ୍କ ଶିଷ୍ୟମାନଙ୍କୁ କହିଲେ, ତୁମମାନେ ଜିରୁସାଲମ ଛାଡ଼ି ପ୍ରସ୍ଥାନ କରିବ ନାହିଁ, କାରଣ ଯୋହନ ଜଳରେ ବାପ୍ତିସ୍ମ ଦେଲେ ସତ, କିନ୍ତୁ ଅଳ୍ପ ଦିନ ଉତ୍ତାରେ ତୁମମାନେ ପବିତ୍ର ଆତ୍ମାରେ ବାପ୍ତିଜିତ ହେବ। ଏଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱର୍ଗାରୋହଣ କରିବା ପୂର୍ବରୁ ଏ କଥା କହୁଛନ୍ତି। ତାଙ୍କ ଜୀବନରେ ଆମେ ଜାଣିଛୁ ଯେ ସେ କେତେ ରୋଗୀମାନଙ୍କୁ ସୁସ୍ଥ କରିଛନ୍ତି। ଆମେ ଏ କଥା ମଧ୍ୟ ଜାଣିଛୁ ଯେ ସେ ମୃତ ହେଇଛନ୍ତି, ସମାଧିସ୍ଥ ହେଇଛନ୍ତି, ପୁଣି ପୁନରୁତ୍ଥିତ ହେଇଛନ୍ତି। ଶେଷରେ ସ୍ୱର୍ଗାରୋହଣ କରିବା ପୂର୍ବରୁ ସେ କହୁଛନ୍ତି। ତାର ଅର୍ଥ ପବିତ୍ର ଆତ୍ମାଙ୍କର ବାପ୍ତିସ୍ମଟା ତାଙ୍କର ସ୍ୱର୍ଗାରୋହଣ ପରେ ହିଁ ହେବା ପାଇଁ ଯାଉଛି, କାରଣ ଜିରୁସାଲମ ଛାଡ଼ି ତୁମେ ପ୍ରସ୍ଥାନ କରିବ ନାହିଁ। ଶିଷ୍ୟମାନେ ଜିରୁସାଲମ ଛାଡ଼ିକି ଯିବା ପୂର୍ବରୁ କିଛିଟା ଘଟଣା ଘଟିବ, ଯେଉଁ ଜାଗାରେ କି ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ ହେବ। କାରଣ ଯୀଶୁଖ୍ରୀଷ୍ଟ ଯେତେବେଳେ ସ୍ୱର୍ଗାରୋହଣ କଲେ, ତାପରେ 120 ଜଣ ଶିଷ୍ୟ ସେମାନେ ପ୍ରାର୍ଥନାରେ ବସିଲେ। କେଉଁଠି ବସିଲେ? ଜିରୁସାଲମରେ ବସିଲେ। କିନ୍ତୁ ପେଣ୍ଟିକସ୍ ଦିବସ ଯେତେବେଳେ ଆସିଲା, ସେଇଦିନ ପବିତ୍ର ଆତ୍ମା ଓହ୍ଲେଇ ଆସିଲେ, କାରଣ ଅଗ୍ନି ସଦୃଶ ଜିଭା ଗୁଡ଼ିକ ଦୃଷ୍ଟିଗୋଚର ହୋଇ ସେମାନଙ୍କ ପ୍ରତ୍ୟେକ ଜଣଙ୍କ ଉପରେ ଅଧିଷ୍ଠାନ କଲା, ଉପରେ ଅଧିଷ୍ଠାନ କଲା। ଏଇ ଯେଉଁ କଥା ଆମେ ଦେଖୁଛୁ ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ କଥା, ସେଇଟା ଅନ୍ତରରେ ପବିତ୍ର ଆତ୍ମା ରହିବା କଥା କୁହାଯାଉ ନାହିଁ, ତାହା ଆମ ଉପରେ ରହିବା କଥା କୁହାଯାଉଛି। ଆମ ଉପରେ ଅବତରଣ କରିବେ। ପେଣ୍ଟିକସ୍ ଦିବସରେ ପବିତ୍ର ଆତ୍ମା ଶିଷ୍ୟମାନଙ୍କ ଉପରେ ଅବତରଣ କଲେ। ତେଣୁ ସେଇ ପେଣ୍ଟିକସ୍ ଦିବସରେ ଲୋକମାନେ ଅର୍ଥାତ୍ ଶିଷ୍ୟମାନେ ସେମାନେ କ'ଣ କଲେ? ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ ପାଇଲେ। ପୁଣି ଆମେ ଦେଖିପାରୁଛୁ ଯେ ପିତର ଯେତେବେଳେ କର୍ଣ୍ଣେଲିୟଙ୍କ ଘରେ ବାକ୍ୟ ପ୍ରଚାର କରୁଛନ୍ତି, ସେହି ସମୟରେ ବିଜାତୀୟ ଲୋକମାନେ ମଧ୍ୟ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଉଛନ୍ତି। ଏ କଥା ଶୁଣିକି ଅନ୍ୟ ଶିଷ୍ୟମାନେ ପିତରଙ୍କୁ ଅଭିଯୋଗ କଲେ ଯେ ତୁମେ ବିଜାତିମାନଙ୍କ ମଧ୍ୟରେ ମଧ୍ୟ ଯୀଶୁଙ୍କ କଥା ପ୍ରଚାର କରୁଅଛ। ତ ଏଇ ଜାଗାରେ ପିତର ନିଜେ ପ୍ରମାଣିତ କରୁଛନ୍ତି ଯେ ମୁଁ ଯେତେ ବାକ୍ୟ ପ୍ରଚାର କରୁଥିଲି, ପବିତ୍ର ଆତ୍ମା ଓହ୍ଲେଇ ଆସିଲେ ଏବଂ ସେମାନେ ବିଭିନ୍ନ ଭାଷାରେ କଥା କହିଲେ। ସେମାନେ କିଏ? ଏପରିକି ବିଜାତିମାନେ ମଧ୍ୟ ବିଭିନ୍ନ ଭାଷାରେ କଥା କହିଲେ। ମୁଁ କେମିତି ମନା କରିଥାନ୍ତି? ଆମମାନଙ୍କ ଉପରେ ପବିତ୍ର ଆତ୍ମା ଯେମିତି ଆସିଥିଲେ, ଏଇ କର୍ଣ୍ଣେଲଙ୍କ ଗୃହରେ ମଧ୍ୟ ଏ ବିଜାତିମାନଙ୍କ ଉପରେ ମଧ୍ୟ ପବିତ୍ର ଆତ୍ମା ସେ ପ୍ରକାର ଆସିଲେ। ପୁଣି ସେମାନେ ନାନା ଭାଷାରେ ମଧ୍ୟ କଥା କହିବାକୁ ଲାଗିଲେ। ତାର ଅର୍ଥ ଯେତେବେଳେ କର୍ଣ୍ଣେଲଙ୍କ ଘରେ ଲୋକମାନେ ପବିତ୍ର ଆତ୍ମାରେ ବାପ୍ତିଜିତ ହେଲେ, ସେତେବେଳେ ସେମାନେ ପ୍ରଭୁଙ୍କର ପ୍ରଶଂସା କଲେ ଏବଂ ପରଭାଷା କହିଲେ। ତ ଆମମାନେ ଏହା ଜାଣିବା ଦରକାର ଅଛି ଯେ ଯେତେବେଳେ ଆମେ ପବିତ୍ର ଆତ୍ମାଙ୍କ ଦ୍ୱାରା ବାପ୍ତିଜିତ ହେଉଛୁ, ସେହି ସମୟରେ ପରଭାଷାରେ କଥା କହୁଛୁ।
ତ ପବିତ୍ର ଆତ୍ମାଙ୍କର ବାପ୍ତିସ୍ମର ଗୋଟିଏ ଚିହ୍ନ ହେଉଛି ପରଭାଷାରେ କଥା କହିବା। ଯେତେଟି ଜାଗାରେ ପବିତ୍ର ଆତ୍ମା ଓହ୍ଲେଇ ଆସିଛନ୍ତି, ପ୍ରାୟ ଅନେକ ଜାଗାରେ ଆମେ ଦେଖିପାରୁଛୁ ଯେ ଲୋକମାନେ ଅନ୍ୟାନ୍ୟ ଭାଷାରେ କଥା କହି ଅଛନ୍ତି। ତେଣୁ ପବିତ୍ର ଆତ୍ମାରେ ବାପ୍ତିସ୍ମ ହେବାର ଗୋଟିଏ ଲକ୍ଷଣ ହେଉଛି ପରଭାଷାରେ କଥା କହିବା। ଯେତେବେଳେ ଜଣେ ବିଶ୍ୱାସୀ ପ୍ରଥମ ଥର ପାଇଁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇକି ପରଭାଷାରେ କଥା କହୁଛନ୍ତି, ତାକୁ କୁହାଯାଏ ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ। ଏହି ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ ବେଳେବେଳେ ପୁନର୍ଜନ୍ମ ପାଇବା ସମୟରେ ମଧ୍ୟ ଘଟିଥାଏ। ଯଦି ଆମମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଛୁ ଏବଂ ପ୍ରଥମ ଥର ପାଇଁ ପରଭାଷାରେ କଥା କହୁଛୁ, ତେବେ ତାହାକୁ କୁହାଯାଏ ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ। ବାରମ୍ବାର ଆପଣ ପରଭାଷାରେ କଥା କହିବା ଏବଂ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ସମୟକୁ ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ ବୋଲି କୁହାଯିବ ନାହିଁ। କେବଳ ପ୍ରଥମ ଥର ପାଇଁ ଆପଣ ଯେତେବେଳେ ପରଭାଷାରେ କଥା କହୁଛନ୍ତି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକି, ତେବେ ତାହାକୁ କୁହାଯିବ ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ।
ସାର୍, ବର୍ତ୍ତମାନ ମୁଁ ଆଜିର ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହୁଁଅଛି। ବାଇବଲରେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆଚରଣ କରିବା ବିଷୟରେ ଲେଖାଯାଇଛି, ତାର ବାସ୍ତବ ଅର୍ଥ କ'ଣ ଅଟେ?
ଆମମାନେ ଯେତେବେଳେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆଚରଣ କରୁଛୁ, ତାହାକୁ ମଧ୍ୟ ଇଂରାଜୀରେ କୁହାଯାଏ walking in the Holy Spirit. ତାର ଅର୍ଥ ଆମମାନେ ପବିତ୍ର ଆତ୍ମାଙ୍କ ସହିତ ଏକ ମତରେ ଚାଲିଛୁ। ପବିତ୍ର ଆତ୍ମାଙ୍କ ସହିତ ଯେତେବେଳେ ଆମେ ଚାଲୁଛୁ, ସେହି ସମୟରେ ପବିତ୍ର ଆତ୍ମା ଆମ ଉପରେ ପ୍ରଭାବ ବିସ୍ତାର କରନ୍ତି, ଆଉ ସେ ପ୍ରଭାବ ଦ୍ୱାରା ଆମମାନେ ଅନେକ ବିଷୟ ଦେଖିପାରିବା। ପ୍ରଥମ ବିଷୟ ହେଉଛି ଆମମାନେ ଶାରୀରିକ ଅଭିଳାଷ ଉପରେ ଜୟଲାଭ କରିବା। ଅନେକ ସମୟରେ ଆମମାନେ ଶାରୀରିକ ଅଭିଳାଷକୁ ଜୟଲାଭ କରିନଥାଉ। ଆମେ ଖ୍ରୀଷ୍ଟିଆନ ହେଲେ ମଧ୍ୟ, ବିଶ୍ୱାସୀ ହେଲେ ମଧ୍ୟ ପରାଜିତ ଜୀବନ ଅନେକ ସମୟରେ କାଟିଥାଉ। କାହିଁକି? ଆମମାନେ ଅନେକ ସମୟରେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଲିନଥାଉ। ଅନେକ ସମୟରେ ଆମେ ପବିତ୍ର ଆତ୍ମାଙ୍କ ସହିତ ଚାଲିନଥାଉ, ପବିତ୍ର ଆତ୍ମାଙ୍କ ଦ୍ୱାରା ଆଚରଣ କରିନଥାଉ। ତେଣୁ ଗାଲାତୀ ପୁସ୍ତକ 5 ଅଧ୍ୟାୟ 16 ପଦରେ ଲେଖାଯାଇଅଛି ଯେ ତୁମେମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆଚରଣ କର, ତହିଁରେ ଶରୀରର ଅଭିଳାଷକୁ ପୂର୍ଣ୍ଣ କରିବ ନାହିଁ। ପୁଣି ଆମମାନେ ଯେତେବେଳେ ପବିତ୍ର ଆତ୍ମାରେ ଆଚରଣ କରିବା, ସେତେବେଳେ ଆମମାନଙ୍କ ଜୀବନରେ ପବିତ୍ର ଆତ୍ମାଙ୍କର ଫଳଗୁଡ଼ିକ ଦେଖାଦେବ। ସେଇ ଫଳଗୁଡ଼ିକ ହେଉଛି ଦୀର୍ଘ ସହିଷ୍ଣୁତା, ଭଦ୍ରତା, ଆତ୍ମସଂଯମ, ବିଭିନ୍ନ ପ୍ରକାର 9 ଗୋଟି ଫଳ ଅଛି। ଆଉ ସେଇ 9 ଗୋଟି ଫଳ ପ୍ରେମରୁ ହିଁ ନିର୍ଗତ ହେଇଥାଏ। ତ ଆମେ ଜାଣିପାରୁଛୁ ଯେ ଆମମାନେ ପବିତ୍ର ଆତ୍ମାଙ୍କର ସ୍ୱଭାବ ଗୁଡ଼ିକୁ ଜଗତରେ ପ୍ରକାଶ କରୁଛୁ। ଏଇଟା କେତେବେଳେ ଘଟୁଛି? ପବିତ୍ର ଆତ୍ମାଙ୍କ ଦ୍ୱାରା ଆଚରଣ କରିବା ଦ୍ୱାରା ଘଟୁଛି। ପବିତ୍ର ଆତ୍ମାରେ ଆଚରଣ କରିବାର ଅର୍ଥ ଏହା ଯେ ପବିତ୍ର ଆତ୍ମାଙ୍କର ପ୍ରଭାବ ଅନୁସାରେ ଆମମାନେ ପରିଚାଳିତ ହେବାକୁ ବୁଝାଏ। ପବିତ୍ର ଆତ୍ମା ଆମମାନଙ୍କୁ କି ପ୍ରକାର ଭାବରେ ପ୍ରଭାବ ବିସ୍ତାର କରୁଛନ୍ତି, ଆମେ ତାଙ୍କର ପ୍ରଭାବ ଅନୁସାରେ ଯେତେବେଳେ ପୃଥିବୀରେ ଆଚରଣ କରୁଛୁ, ତାହାକୁ ପବିତ୍ର ଆତ୍ମାରେ ଆଚରଣ କରିବା ବୋଲି କୁହାଯାଇଥାଏ।
ମୁଁ ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି ସାର୍, ଆପଣ ଏତେ ସୁନ୍ଦର ଭାବରେ ଆଜି ମଧ୍ୟ ଆମମାନଙ୍କର ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଲେ। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ସଂକ୍ଷିପ୍ତରେ ପ୍ରାର୍ଥନା କରିବେ ଏବଂ ଆଜିର ସେବା କାର୍ଯ୍ୟ ଆମମାନେ ସମାପ୍ତ କରିବା।
ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ କରୁଛୁ ତୁମର ଉପସ୍ଥିତି ପାଇଁ। ତୁମେ ଆଜି ଆମମାନଙ୍କର ସମସ୍ତ ପ୍ରାର୍ଥନା ଶୁଣୁଛ। ବିଶେଷ କରି ପ୍ରଭୁ, ତୁମେ ଗତ ଦିନମାନଙ୍କରେ ଆମମାନଙ୍କୁ ବିଭିନ୍ନ ଭିଡ଼ିଓ ଦ୍ୱାରା ସୁସମାଚାର କହିବା ପାଇଁ ସୁଯୋଗ ଦେଇଛ। ଆଜି ମଧ୍ୟ ପ୍ରଭୁ ତୁମେ ଆମମାନଙ୍କୁ ସେହି ସୁଯୋଗ ଦେଉଛ ବୋଲି ମୁଁ ତୁମକୁ ଧନ୍ୟବାଦ କରୁଛି। ତୁମେ ଅନେକଙ୍କୁ କଥା କୁହ ପ୍ରଭୁ, ଅନେକଙ୍କୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଅନୁପ୍ରାଣିତ କର, ପ୍ରଭାବ ବିସ୍ତାର କର। ପବିତ୍ର ଆତ୍ମା, ତୁମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର ବୋଲି ଆମେ ତୁମଠାରେ ଆଜି ଆମେ ପ୍ରାର୍ଥନା କରୁଛୁ। କାରଣ ତୁମେ ଆମମାନଙ୍କର ଲୋକମାନଙ୍କର ଚିନ୍ତାର ଭାର ତୁମେ ବହନ କର ଏବଂ ସେମାନଙ୍କର ସକଳ ଚିନ୍ତା ଉପରେ ତୁମେ ହିଁ ବିରାଜମାନ ହୁଅ ଏବଂ ତୁମେ ହିଁ ରାଜତ୍ୱ କର ବୋଲି ଆମେ ପ୍ରାର୍ଥନା କରୁଛୁ। ସମସ୍ତ ଗୌରବ ଓ ମହିମା କେବଳ ତୁମକୁ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ।
ଆମେନ୍।
ଆମେନ୍।
ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ଆମମାନଙ୍କର ସେବା କାର୍ଯ୍ୟ ସମାପ୍ତ ହୋଇଅଛି। ଆଜି ଆମମାନେ ଯେଉଁ ସମସ୍ତ ବିଷୟରେ ଆଲୋଚନା କଲୁ, ସେହି ଆଲୋଚନା ଦ୍ୱାରା ଆପଣମାନେ ଉପକୃତ ହୋଇଅଛନ୍ତି, ଏହା ମୁଁ ଆଶା କରୁଅଛି ଏବଂ ଆପଣଙ୍କ ଭବିଷ୍ୟତରେ ମଧ୍ୟ ସେହି ଆଲୋଚନା ପ୍ରଭାବ ପକାଇବ, ତାହା ମଧ୍ୟ ମୁଁ ଆଶା କରୁଅଛି। ଆମମାନେ ଦେଖା ହେବା ଆଗାମୀ ଅଧ୍ୟାୟରେ। ସେତିକି ପର୍ଯ୍ୟନ୍ତ ବିଶ୍ୱାସରେ ଦୃଢ଼ ହୋଇକି ରୁହନ୍ତୁ, ପ୍ରାର୍ଥନା ଜୀବନଯାପନ କରନ୍ତୁ ଏବଂ ବାକ୍ୟ ଅଧ୍ୟୟନ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ନମସ୍କାର।